ମାଗେ ନାହିଁ। ଭଗବାନ ଦଣ୍ଡାୟମାନ ହେଲେ, ଛିଡ଼ା ହେଲେ, ଦର୍ଶନ ଦେଲେ ବି ମାଗନ୍ତି ନାହିଁ। କ'ଣ ମାଗନ୍ତି ନାହିଁ ପ୍ରଭୁ? ସ୍ୱର୍ଗ जाने की इच्छा नहीं है,
स्वर्ग जाने की इच्छा नहीं है,
मुक्ति पाने की इच्छा नहीं है,
स्वर्ग जाने की इच्छा नहीं है, मुक्ति पाने की इच्छा नहीं
है। स्वयं पंकज, स्वयं पंकज परमानंद है, उसे हर घड़ी आनंद ही आनंद है। स्वयं पंकज में
परमानंद है,
उसे हर घड़ी आनंद ही बोले सच्चिदानंद परमात्मा की, श्याम सुंदर सरकार की। ଭଗବାନ ସୁନ୍ଦର ସୁନ୍ଦର ଲୀଳା କରୁଛନ୍ତି। ଅସୁର ସ୍ୱଭାବର ଭକ୍ତମାନଙ୍କୁ ତ ନିଜର କରିବା ପାଇଁ ଆସିଛନ୍ତି। ଦୁଷ୍ଟକୁ ମାରିବା ପାଇଁ ନାହିଁ, ଦୁଷ୍ଟ ବୁଦ୍ଧିକୁ ସୁଧାରିବା ପାଇଁ ମୋ ପ୍ରଭୁ ଆସନ୍ତି। କେବେ କାହାକୁ ମାରନ୍ତି ନାହିଁ। ମୃତ୍ୟୁ ତ ସୁନିଶ୍ଚିତ, ମରିବା କି ନାହିଁ? ନିଶ୍ଚୟ ମରିବା। ଆମେ ଜନ୍ମ ହେଇଛୁ ମାନେ ମରିବା। କିନ୍ତୁ ଗୋଟେ ତେୟାର ହେଇକି ଆସିଥିବ। ଯେଉଁଦିନଠୁ ଆମେ ଜନ୍ମ ନେଲୁ ନା, ସେ ତିଥି, ବାର, କ୍ଷଣ, ଦଣ୍ଡ ଆଉ ସମୟ ତିଥି ନିର୍ଦ୍ଧାରିତ ହେଇଗଲାଣି। ସେଥିପାଇଁ ମା ବାପା ସଂଯତ ହେବା ପାଇଁ ଚାରିଟା ଆଶ୍ରମ ରଖାହେଇଛି। ମା ବାପା ଯଦି କ୍ଷେତ୍ରକୁ ପ୍ରସ୍ତୁତ କରିବେ ନା, ଇଚ୍ଛା ରୂପକ ମୃତ୍ୟୁ ପାଇବା ପାଇଁ ପୁତ୍ର ଜନ୍ମ ନିଅନ୍ତି ବା ଆମେ ବି। ସାକ୍ଷାତ ଅଛନ୍ତି ନାଇଁ ଭୀଷ୍ମ ପିତାମହ? ଅଛନ୍ତି। ମାଗିବା ପାଇଁ ଚିନ୍ତା କରିବା, ଆମେ କେମିତି ମାଗିବା ନା ଉତ୍ତମ ପୁତ୍ରଟେ ଦିଅନ୍ତୁ। ଆମେ ଯଦି ମା ହେଇକି ଶ୍ରେଷ୍ଠ ମା ହେଉଛୁ, ଆମେ ଦେଶମାନଙ୍କ ଭିତରେ ଶ୍ରେଷ୍ଠ ଦେଶ ହେଉଛି ଭାରତ ବର୍ଷ। ଋଷି ମୁନିଙ୍କର ଦେଶ, ସନ୍ଥମାନଙ୍କର ଦେଶ, ଦେବତାମାନଙ୍କର ଦେଶ। ଭଗବାନ ତରସଉଛନ୍ତି ଭାରତ ଭୂମିରେ ପ୍ରାକଟ୍ୟ ହେବା ପାଇଁ। ଜଗା ବି ଆସିକି ପ୍ରେମ ସ୍ୱରୂପ ଧରିକି ଆସିକି ପହଞ୍ଚିଲେଣି ବୃନ୍ଦାବନରେ। ପ୍ରେମ ସ୍ୱରୂପ ମାନେ ସତ୍ତା ଦେବା ପାଇଁ ଆସିଲେ। ଆଉ ରାମଜୀ କ'ଣ କଲେ? କର୍ମ ନିଷ୍ଠା ମର୍ଯ୍ୟାଦା ରଖିବା ପାଇଁ ପ୍ରାକଟ୍ୟ ହେଲେ। ସେଥିପାଇଁ କେବେ କେଉଁ ରୂପରେ ଆସିକି ଆମକୁ କ'ଣ କରିଦେଉଛନ୍ତି ନା ରାସ୍ତାକୁ ସୁଧାରି ଦେଉଛନ୍ତି। ସ୍ୱଜନ ଭଗବାନ ତ ଏଥିପାଇଁ ଆସନ୍ତି। କ'ଣ ପାଇଁ ଆସନ୍ତି? ମୋ ଭକ୍ତର ଇନ୍ଦ୍ରିୟ ଗୁଡ଼ାକ ନଷ୍ଟ ହେଲେ ସୁଧାରିବା ପାଇଁ ଆସନ୍ତି। ଗୋ ମାତାକୁ ସୁରକ୍ଷା କରିବା ପାଇଁ ଆସନ୍ତି। ଏବେ କେଉଁ କେଉଁ ରୂପରେ ଆସିଛନ୍ତି? ବିଶ୍ୱ ହିନ୍ଦୁ ପରିଷଦ, ଏକଲ ଅଭିଯାନ ସମିତି ଆଉ ସଂସ୍କାର କଥା ପ୍ରବଚନ, ଏଇ ମାଧ୍ୟମ ବାହାନାରେ ଭଗବାନ ଆସିକି ପହଞ୍ଚିଛନ୍ତି। ସେଥିପାଇଁ ୟାକୁ ଯଦି ଆମେ ଶ୍ରବଣ କରିବା, ଶ୍ରେଷ୍ଠ ହେଉଛି ଶ୍ରବଣ। ଆଉ ଶ୍ରବଣ ଯଦି କରିକି ଆମେ କର୍ମରେ ଲଗେଇବା, ତାହେଲେ ଜୀବନ ଆମର ସାର୍ଥକ ହେଇଯିବ। ଭଗବାନ ଆସିବା ପୂର୍ବରୁ ଦେବତାମାନେ ସେହି କଥା କହିଥିଲେ। କ'ଣ କହିଥିଲେ? ପ୍ରଭୁ, ଅସୁରତ୍ୱ ଜ୍ଞାନ ବଢ଼ି ଯାଇଛି, ତାକୁ ସୁଧାରି ଦିଅନ୍ତୁ ପ୍ରଭୁ। ଆମେ ଯଦି ସୁଧାରିବା ନାହିଁ, ତାହେଲେ ସୁଧାରିବ କିଏ? ଆଉ ଭଗବାନ ଆସିଛନ୍ତି କ'ଣ ତା କୃଷ୍ଣ ବୋଲି। ତାଙ୍କର ଗୁରୁଦେବ କ'ଣ କଲେ? ନାମକରଣରେ କୃଷ୍ଣ ବୋଲି ରଖିଲେ। କୃଷ୍ଣ କହିଲେ କ'ଣ ନା ଯିଏ ଆକର୍ଷଣ କରେ, ନିଜ ଭକ୍ତଙ୍କୁ ଆକର୍ଷଣ କରିକି ନିଜର ହୃଦୟରେ ବିଲୀନ କରେ ଏବଂ ଉତ୍ତମ ସତ୍ତାକୁ ପ୍ରେରଣା ଦିଏ, ତାକୁ କୃଷ୍ଣ କୁହନ୍ତି। ଆଉ କୃଷ୍ଣକୁ ପାଇବା ପାଇଁ ଆବଶ୍ୟକତା ଅଛି ଧାରା। ଧାରା କାହାର ଧାରା? ଉଲ୍ଟା କଲେ ରାଧାଜୀ। ରାଧାକୁ ଆମ ଓଡ଼ିଆ ଭଙ୍ଗ ଭଙ୍ଗରେ କରୁଛନ୍ତି। ରାଧା ତ ଶଙ୍କର୍ଷଣଙ୍କର ପତ୍ନୀ, ସେ ତ ମାଇଚିଆଟା, କ'ଣ ତାକୁ ବାହା ହବ ରାଧାଜୀକୁ? ବୋଲେ ରାଧା ରାନୀ କି। ଅପଭ୍ରଂଶ କଥା ମୋ ରାଧାଜୀକୁ କହିବ ନାହିଁ। ଭଗବାନଙ୍କର ହୃଦୟ ହେଉଛି ରାଧା। ଯିଏ ରାଧା ଥରେ ଡାକେ ନା, ସେ ଦୌଡ଼ି ଦୌଡ଼ି ଯାଇକି ଭକ୍ତଙ୍କ ପାଖକୁ ପହଞ୍ଚେ। ସେଥିପାଇଁ ରାଧା ହେଉଛି ଆଧାର। ସନ୍ଥ ତ ଡାକନ୍ତି, ହମାର ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା, ହମାର।
ଧାରା ରାଧା ଓଲଟେଇ ଦେଲେ, କିନ୍ତୁ ଆମ ଓଡ଼ିଶାରେ ବ୍ୟଙ୍ଗ ଭାବରେ ଲେଖୁଛନ୍ତି ରାଧା ମାଇ ବୋଲି। ଆମେ ତ ଟିକେ ଜାଣିବା କଥା, ଆମ ଧର୍ମକୁ ଆମେ ଘୃଣା କରୁଛେ। ଆମେ କେବେ ଭାଗବତ ପଢୁଛେ କି? ଭାଗବତ ବି ପଢ଼ିଲେ ନାହିଁ, ଗୀତା ବି ପଢ଼ିଲେ ନାହିଁ, ଆଦର୍ଶ ଗ୍ରନ୍ଥକୁ ଛାଡ଼ିଗଲେ। ତାହେଲେ ପୁତ୍ର ପାଇଁ, କନ୍ୟା ପାଇଁ ଆମେ ଚିନ୍ତା କରିବା? ତମେ ତ ଭାଗବତ ଦେଖେଇଲ ନାହିଁ। ଭାଗବତ ଗ୍ରନ୍ଥ ଯଦି ଦେଖେଇଥାନ୍ତ, ଗୀତା ଯଦି ଦେଖେଇଥାନ୍ତ, ହନୁମାନ ଚାଳିଶା ଯଦି ଦେଖେଇଥାନ୍ତ, ତାହେଲେ ଅନୁଶାସନ ମାନିଥାନ୍ତେ, ବାପାକୁ ବାପା କହିଥାନ୍ତେ, ସମାଜକୁ ସମାଜକୁ କହିଥାନ୍ତେ, ସଂସ୍କୃତିକୁ ସଂସ୍କୃତି କହିଥାନ୍ତେ, ପରମ୍ପରାକୁ ପରମ୍ପରା କହିଥାନ୍ତେ। ଆଜି ନୁଇଁବା ପାଇଁ ମଥା ନାହିଁ। ଏଥିପାଇଁ ଜ୍ଞାନ ଦୁଇ ପ୍ରକାର ଅଛି, ବୈଷୟିକ ଜ୍ଞାନ ଏବଂ ଆଧ୍ୟାତ୍ମିକ ଜ୍ଞାନ। ଯେଉଁ ଛୁଆ ଆଧ୍ୟାତ୍ମିକ ଜ୍ଞାନରେ ବାପା ମା ନେଇନାହାନ୍ତି, ସେ କ'ଣ ପରେ କ'ଣ ଆବଶ୍ୟକତା ଅଛି ତାଙ୍କେ ସ୍ୱୀକାର କରିପାରିବ ନାହିଁ ସ୍ୱଜନ। ସେଥିପାଇଁ ଛୋଟ ବେଳରୁ ହିଁ ମନେ ରଖ, ଯିଏ ମା ହେବାକୁ ଯାଉଛ ନା, ପ୍ରେରଣା ଦେଇଦେବ। ଗର୍ଭ ଭିତରେ ଯେଉଁ ସନ୍ତାନ ଅଛି ନା, ତାକୁ ଆଗ ସୁଧାର। ତୁ ବାପାକୁ ବାପା ବୋଲି ମନେ ପକା। ଦେଶର କାମ କରିବାର ଅଛି, ବଂଶର କରିବାର ଅଛି, ତୋର କରିବାର ଅଛି, ସମାଜର କରିବାର ଅଛି, ରାଷ୍ଟ୍ରର କରିବାର ଅଛି। ଏଇ ଜ୍ଞାନ ଯଦି ପେଟ ଭିତରେ ଛୁଆକୁ ଶିକ୍ଷା ଦିଆଯାଏ, ସେ ନିଶ୍ଚିତ ରୂପେ ଦେଶର ଜଣେ ଉତ୍ତମ ପୁତ୍ର ହେଇକି ଜନ୍ମ ନେବେ। ଆଜି ମୋଦିଜୀ ଯଦି ନଥାନ୍ତେ, ଆମକୁ ଧରି ଧରି କାଟିଥାନ୍ତେ। ଆଜି ଉତ୍ତମ ପୁତ୍ର ଜନ୍ମ ହେବା ଅଛି। ସେଇ ମା ଧନ୍ୟ ଯିଏ ଆମକୁ ବଞ୍ଚେଇଛନ୍ତି। ଆମେ ତ ପୁତ୍ର ପାଉଛୁ। ସେଥିପାଇଁ ସତ୍ସଙ୍ଗ ଆବଶ୍ୟକତା ଅଛି। ବିନା ସତ୍ସଙ୍ଗରେ ବିବେକ ଉଦ୍ରେକ ହେବ ନାହିଁ, ପରିବାର ସୁଧାରିବେ ନାହିଁ, ଦେଶ ସୁଧାରିବ ନାହିଁ। ବୋଲେ ଭାରତ ମାତା କି। ଭଗବାନ ଗୋଟେ ଲୀଳା କରିନାହାନ୍ତି, ପୂତନାକୁ ଉଦ୍ଧାର କରିକି ପୃଥିବୀ ତତ୍ତ୍ୱକୁ ଶୁଦ୍ଧ କଲେ। ଆଉ ଜଳ ତତ୍ତ୍ୱକୁ ଉଦ୍ଧାର କେମିତି କରିବେ ନା, କାଳିଆ ନାଗକୁ ମନ୍ଥନ କରିକି ଜଳ ତତ୍ତ୍ୱକୁ ଉଦ୍ଧାର କଲେ। ଆଉ କ'ଣ କରିବେ ନା, ଗୋବର୍ଦ୍ଧନ ପୂଜା କରିକି କ'ଣ କଲେ? ବନ୍ୟ ଜଙ୍ଗଲକୁ ଶୁଦ୍ଧ କରିଦେଲେ। ଭଗବାନଙ୍କର ଅଷ୍ଟ ପାଟରାଣୀ ହେଉଛନ୍ତି ପ୍ରକୃତି। ସମୟ ହେଇଗଲା ନା?
ଚାଲୁ ଚାଲୁ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ ନିର୍ଣ୍ଣୟ କଲେ, କେମିତି ସମସ୍ତଙ୍କୁ ମୁଁ ମିଶେଇବି, ଆଗ ମା ମାନଙ୍କୁ ଏକାଠି କରିବି ବୋଲି କହିଲେ। ନିର୍ଣ୍ଣୟ କଲେ ଭଗବାନ ଏକାଠି କରିବି ବୋଲି। ଆସ୍ତେ ଆସ୍ତେ ବଡ଼ ହେଲେ। ବଡ଼ ହେଲା ପରେ ଭଗବାନ କ'ଣ କଲେ? ପୂର୍ଣ୍ଣମାସୀ ବୋଲି ଜଣେ ଥିଲେ, ତାଙ୍କର ଛୁଆ ଥିଲେ ମନସୁଖା। ସବୁଦିନ ଯାଆନ୍ତି ପୂର୍ଣ୍ଣମାସୀ, ତାଙ୍କର ଧର୍ମକର୍ମ ବିଧିବିଧାନ କରନ୍ତି। ସେଠୁ ପହଞ୍ଚିଲା ପରେ କହିଲେ, ଆଉ କହିଲେ, କନୁଆ, ଆଉ ଭୋକ ଲାଗୁଛି? ନାଇଁ ତ ଖାଇଛି, ଆଉ ଭୋକ ଲାଗିବ କେମିତି? କହିଲେ ଯେ ମିଠା କେମିତିଟା ମୁଁ ଜାଣିନି। ଆରେ ମିଠା ତ ଚୋରି କରି ଖାଇଲେ ମିଠା ଲାଗିବ। ଭଗବାନ ଖୁସି ହେଲେ, ଯାହା ହଉ ବାହାନା ତ ବନିଲା। ଆଚ୍ଛା, ଚୋରି କରିବି କି ନାହିଁ, ଭୋକରେ ଥା ସକାଳଟାରୁ ସନ୍ଧ୍ୟା ଯାଏ, ରାତିରେ ମା ମାନେ ଶୋଇଲେ ଖାଇବୁ। ତ ଭୋକରେ ରହିବା ଲୋକ କ'ଣ ମୂଷା ଦୌଡ଼ିଲା। କହିଲେ ମନେ ପକାଉଛି, ମୋ ମା କେତେବେଳେ ଶୋଇବ, ମୋ ବଡ଼ ମା କେତେବେଳେ ଶୋଇବ ବୋଲି ମନେ ପକାଉଛନ୍ତି। ଦେଖିଲେ ଘର ଭିତରେ ହିଁ ଚୋରି କରିବା ଆରମ୍ଭ କରିଛନ୍ତି। କହୁଛନ୍ତି କି ନାହିଁ? ସୁନ୍ଦର ଲେଖିଛନ୍ତି ସନ୍ଥମାନେ। କ'ଣ ଲେଖିଛନ୍ତି? ବ୍ରଜେ ପ୍ରସିଦ୍ଧಂ ନବନୀତ ଚୋରಂ ବ୍ରଜାଙ୍ଗନାନಂ ଦୁକୁଲେନ ଚୋରಂ ଅନେକ ଜନ୍ମାର୍ଜିତ ପାପ ଚୋରಂ ଚୋରାଗ୍ରଗଣ୍ୟಂ ପୁରୁଷಂ ନମାମି। ଚୋରାଗ୍ରଗଣ୍ୟಂ। ଚୋରି ମାନଙ୍କର ଶ୍ରେଷ୍ଠ ଚୋରି ହେଉଛି ମୋ କାହ୍ନୁଆ। ଏ ସାଧାରଣ ଚୋର ନାହିଁ ନା, କାହାର କ'ଣ କରିଦେବ ସେୟା ନୁହଁ। ଇଏ କୋଉ ଜିନିଷ ଚୋର କରୁଛନ୍ତି? ଲୋକଙ୍କର ମୋତିକୁ ଚୋର କରିଦେଉଛନ୍ତି। ଆରେ ତାକୁ ଦେଖିଲେ ତ ମୀରା ବି ତା ସ୍ୱାମୀକୁ ଛାଡ଼ିକି ବାୟା ହେଇକି ତା ସହିତ ଲୀନ ହେଇଗଲେ। ବୋଲେ ସଚିଦାନନ୍ଦ ଭଗବାନ କି। ସେଇ ଗୋପୀମାନେ ତ ଧନ୍ୟ, ଏମାନେ ଇଚ୍ଛା କରୁଛନ୍ତି ମୋର ପୁଅ ହୋଇଥିଲେ ଭଲ ହେଇଥାନ୍ତା। ଭଗବାନ ବି ସେଇ ସମୟରେ ତଥାସ୍ତୁ କରୁଛି, ଆରେ ସେଥିପାଇଁ ତ ମୁଁ ଜନ୍ମ ହୋଇଛି, ନିରାକାରରୁ ସାକାର ହେଇକି ଜନ୍ମ ହୋଇଛି। ସେମାନେ ଅନ୍ତଃକରଣର ସବୁ ଭୁଲି ଯାଇଛନ୍ତି, ବାବାଜୀ ଗୁଡ଼ାକ ସବୁ ଜନ୍ମ ହେଇଛନ୍ତି, ତମେ କ'ଣ ଜାଣିବ? ସେଥିପାଇଁ ମୁଁ ଭଗବାନ, ତମେ ନର କହୁଛ। ଏତିକି ତଫାତ ମନୁଷ୍ୟ ଏବଂ ଭଗବାନଙ୍କ ଉପରେ। ଆଉ ନିର୍ଣ୍ଣୟ କଲେ, ବାହାନା ବନଉଛନ୍ତି। ରାତି ହେଲା, ଖାଇ ନ ଖାଇକି ଶୋଇଛନ୍ତି। ଆଉ ଶୋଇ ସାରିବା ପରେ ଉଠିଲେ, ମାଖନକୁ ଖାଇବା ଆରମ୍ଭ କଲେ। ଛୋଟ ପାଟି ତ ତତ ତତ ଶବ୍ଦ ହେଉଛି। ରୋହିଣୀ ମା ଆସିଲେ, ଦେଖିଲେ ଏ ଯୋଉ ବିଲେଇ ପଶିଛି ବୋଲି ଗଲେ, ଭଗବାନଙ୍କୁ ସ୍ତୁତି କରିଛନ୍ତି, ହେ ପ୍ରଭୁ, ମୋ ମାନ ଦେଖୁ, ମୋ ପେଟଟା ଗଡ଼ବଡ଼ ହେଲାଣି। ପଶିକି ରହିଲେ, ଖାଇଲେ। ଆର ଦିନ ପଚାରୁଛନ୍ତି ମନସୁକା, କେମିତି ଲାଗିଲା? ବଢ଼ିଆ ମିଠା ହଉ। ତାପରେ ଏଇଟା ତ ଟିକେ ଟିକେ ମିଠା, ଆଗକୁ ଗଲେ ବେଶୀ ମିଠା, କ'ଣ କରିବି? ଆଉ ଜଣକ ଘରକୁ ଯାଇକି ମାନେ ଚୋରି କରି ଖାଇଲେ ବେଶୀ ମିଠା। ଗଲେ, ବାହାରିଲେ, ଚିନ୍ତା କଲେ ଭଗବାନ। ଦେଖେ, ଚୋରି ମଣ୍ଡଳରୁ ଜଣେ ଆସିଲେ, ମନସୁକାର ସାଙ୍ଗ କ'ଣ କହିବେ? ବୋଲେ ସଚିଦାନନ୍ଦ ଭଗବାନ କି। ଚୋର ମଣ୍ଡଳ ବସିଛନ୍ତି ନା, ଆସିଲେ, ବୋଲେ ଶ୍ୟାମ ସୁନ୍ଦର ସରକାର କି।
ସବୁ କଥାରେ ବିରତି ରହୁନି କି? ଟିଭିରେ ବିରତି ରହୁନି ଆଉ କିଛି ସମୟ ବିରତି ରହୁଛନ୍ତି ଗୋଟେ 2 ମିନିଟ୍। ମୁଁ ବର୍ତ୍ତମାନ ଅନୁରୋଧ କରିବି ଲୋକା ଭାଇ ସେଠି ଆସୀନ ହେବେ, ତୁଳା ଭାଇ ସେଠି ଆସୀନ ହେବେ, ସେଠି ଆସୀନ। ଆମେ ତିନି ଜଣଙ୍କୁ ପାଇଛେ।
ଆମେ ଖିଆଲ କରିବା ଆଉ ଦୋହରେଇବା। ମନୁଷ୍ୟ ଜନ୍ମ ରଏ ଲାଭ, ସଦା ଗୋବିନ୍ଦେ ଥିବ ଭାବ। ମନୁଷ୍ୟ ଜନ୍ମ ରଏ ଲାଭ, ସଦା ଗୋବିନ୍ଦେ ଥିବ ଭାବ, ସଦା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସ୍ୱଜନ, ଏ ଆନନ୍ଦ ଚାଖିବା ପାଇଁ ପରୀକ୍ଷିତ ରାଜା ନିଜର ସର୍ବସ୍ୱ ତ୍ୟାଗ କଲେ। ଆନନ୍ଦ ଲୁଟୁଛନ୍ତି, ମୃତ୍ୟୁ ସନ୍ନିକଟ ହେଉଛି ପଛକେ ସେ ଆସକ୍ତି, ଶରୀର ପ୍ରତି ଆସକ୍ତି ନ ହୋଇକି କାହା ପାଖରେ? ଗୋବିନ୍ଦର ଚରଣରେ ମନ ନିବେଶ କଲେ। ସ୍ୱଜନ, ଭଗବାନଙ୍କୁ ଆମେ ମାଗିବା, କ'ଣ ମାଗିବା? ପ୍ରଭୁ, ଏ ମନୁଷ୍ୟ ଜନ୍ମ ତ କରିଛ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଆମକୁ ଘାଣ୍ଟି ଦେଉଛନ୍ତି, ସେଥିପାଇଁ ଆପଣ ଆମକୁ ନିଜର କରିଦିଅନ୍ତୁ, ଆଉ କିଛି ମାଗିବା ନାହିଁ। ଆଉ ସୁନ୍ଦର ପଦରେ କହୁଛନ୍ତି, କ'ଣ କହୁଛନ୍ତି? ଜନମେ ଜନମେ ମୋର ମୋତି, ଜନମେ ଜନମେ ମୋର ମୋତି, ଦଣ୍ଡେ ନ ଛାଡ଼ୁ ତୁମ୍ଭ ଭକ୍ତି, ଦଣ୍ଡେ ନ ଛାଡ଼ୁ ତୁମ୍ଭ ଭକ୍ତି, ଜନମେ ଜନମେ ମୋର ମୋତି, ଦଣ୍ଡେ ନ ଛାଡ଼ୁ ତୁମ୍ଭ ଭକ୍ତି। ହେ ପ୍ରଭୁ, ଜନମ ଜନମେ ମୋର ମତି ନ ଛାଡ଼ୁ ତୁମ୍ଭର ଭକ୍ତି। ଆଶୀର୍ବାଦ ଦେବା ପାଇଁ ଚାହୁଁଛ ହେ କାହ୍ନା, ହେ କୃଷ୍ଣ, ହେ ଗୋବିନ୍ଦ ଦାମୋଦର, ତାହେଲେ ଆମକୁ ମାନେ ଆଶୀର୍ବାଦ ଦେବ ନା ତମର ପ୍ରେମିକା ହେଇକି ଆମକୁ କ'ଣ ଦେବ ନା ଲଗନ ଦେବ, ବୁଦ୍ଧି ଦେବ, ମତି ଦେବ, ତେବେ ମୋ ଜୀବନ ମନୁଷ୍ୟ ଜନ୍ମର ଲାଭ ସେତେବେଳେ ମୋତେ ପ୍ରାପ୍ତ ହେବ ପ୍ରଭୁ। ଆଉ ଦଣ୍ଡେ ନ ଛାଡ଼ି ମୋର ମତି ଭକ୍ତି କେବେ ବି ନ ଛାଡ଼ୁ।
ସଜ୍ଜନ, ଆମେ ସେଇ କଥାକୁ ଆପଣେଇ କରିକି ଆଜି ଏଇ କଥାକୁ ଏଇଠି ବିରାମ ଦେବା। କାହିଁକି ସମୟ ତ ଆମକୁ ଅପେକ୍ଷା କରୁଛନ୍ତି, ଆଉ ଆଦେଶ ଆସିଲାନି, ବଡ଼ ଭାଇ କହି ସାରିଲେଣି, ସମୟ ହେଇଗଲା ବୋଲି। କିନ୍ତୁ ନ ଶକ୍ୟତେ ବକ୍ତୁಂ ବିସ୍ତରାତ ବର୍ଷ ଶତୈରପି। ଅନୁଶାସନ ଆମକୁ ମାନିବା ଆବଶ୍ୟକତା ଅଛି। କାଲି ଜନ୍ମ ହେଲେ ଉତ୍ସବରେ ଆମେ ରହିଲେ। ଏଇ କଥା ତ ବ୍ୟଥାକୁ ନଷ୍ଟ କରେ।
ସମୟ
ସୂଚନା ତ ହୋଇଯାଉଛି ବାରମ୍ବାର, କାହିଁକି କଥାରେ ବିଘ୍ନ ଆସୁଛି। ବୋଲେ ସଚିଦାନନ୍ଦ ଭଗବାନ କି, ଶ୍ୟାମ ସୁନ୍ଦର ସରକାର କି। ସ୍ୱଜନ, ଭଗବାନ ତ ପ୍ରାକଟ୍ୟ ହେଲେ, ନନ୍ଦ ମହୋତ୍ସବ 6 ମାସ ତକ ହେଇଗଲା। ଏଇ କଥା ଜାଣି ସାରିଲେଣି କିଏ? କଂସ ରାଜା ଜାଣି ସାରିଲେଣି। ସେଇଠି ଆପଦକାଳୀନ ବୈଠକ କଲେ, ସମସ୍ତଙ୍କୁ କହିଲେ ଏମିତି ଯୋଉ ଅଛନ୍ତି, କୌଣସି ସ୍ଥାନରେ ପୁତ୍ର ଜନ୍ମ ହେଲେ ବୋଲି କିଏ କହିଲେ ନା ଆଦିଶକ୍ତି ମାତା ଯେତେବେଳେ ମାରିବା ପାଇଁ ଗଲେ ବିଜୁଳି କନ୍ୟାକୁ ସେ ପ୍ରେରଣା ଦେଲେ, ହେ ମୂର୍ଖ କଂସ, ମୋତେ ମାରିବା ପାଇଁ ତୁ ଚିନ୍ତା କରୁଥିଲୁ, ତୋତେ ମାରିବା ପାଇଁ କୌଣସି ଜାଗାରେ ସେ ପ୍ରାକଟ୍ୟ ହେଲେ ଜନ୍ମ ନେଇ ସାରିଲେ। ଆଉ ନିଦ ହେଲେ ନାହିଁ, ଆସିଲେ ଦୁଃଖରେ ନିଜ ଭଉଣୀକୁ ଆଉ ଭେଣେଇକୁ ମୁକ୍ତ କରିଦେଲେ। ହୃଦୟ ଭିତରେ କପଟ ରଖିକି, ଉପରେ ଭାବନା ରଖିକି, ଭଉଣୀର ସ୍ନେହ ଭେଣେଇର ମାନେ ଭାବନା ରଖିକି ବାହାର କରିଦେଲେ ସତ, କିନ୍ତୁ ହୃଦୟ ଭିତରେ କପଟ ଅଛି। ଦେଖିଲେ ଆପଦକାଳୀନ ବୈଠକ କଲେ, ରାତ୍ରରେ ପୂତନାକୁ ଆବାହନ କଲେ, ପୂତନାକୁ ଛାଡ଼ିଦେଲେ। ଭଗବାନ ଚତୁର୍ଦ୍ଦଶୀ ଦିନ ପୂତନାକୁ ଉଦ୍ଧାର କରିଦେଲେ, ତୃଣାବର୍ତ୍ତକୁ ପଠେଇଦେଲେ, ଶକଟାସୁରକୁ ପଠେଇଦେଲେ। ସେଥିରୁ ଆରମ୍ଭ ହେଲା ଭଗବାନ ସବୁ ଦୁଷ୍ଟ ଭକ୍ତଙ୍କୁ ଉଦ୍ଧାର କରିକି ନିଜ ହୃଦୟରେ ବିଲୀନ କରିବା ପାଇଁ। ଭଗବାନ କହିଥିଲେ ନା, ମୁଁ ସଂସାରକୁ ଜୀବିତ ମୋ ଭକ୍ତଙ୍କୁ, ଦୁଷ୍ଟ ଭକ୍ତଙ୍କୁ ବି ନିଜର କରିବି, ଉତ୍ତମ ଭକ୍ତଙ୍କୁ ବି ନିଜର କରିବି। ସୋଜନ, ଆମେ ଦେଖୁଥିବା ବିଲେଇକୁ ଦେଖିଥିବା, ବିଲେଇ ତା ପାଟିରେ ହିଁ ମୂଷାକୁ ଧରେ, ତା ପାଟିରେ ହିଁ କାହାକୁ ଧରେ? ନିଜ ଛୁଆକୁ ଧରିଥାଏ। କିନ୍ତୁ ନିଜ ଛୁଆକୁ ଧରେ ଭକ୍ତ ଦୁଇ ପ୍ରକାର ଥାଆନ୍ତି, ଆଉ ଆପନା ଏବଂ ପରାୟା। ଶତ୍ରୁ ପୁତ୍ରକୁ କେମିତି ଧରନ୍ତି ନା ଶତ୍ରୁ ଭାବ କରିକି ଧରନ୍ତି, କିନ୍ତୁ ଉତ୍ତମ ପୁତ୍ରକୁ କମଳଠୁ ଅତି କମଳ ବୋଲି ଧରନ୍ତି। ବୋଲି ଭକ୍ତ ବତ୍ସଲ ଭଗବାନ କି। ସେଥିପାଇଁ ଦୁଇ ପ୍ରକାର ଅଛୁ, କିନ୍ତୁ ଶୀଘ୍ର ମିଳନ୍ତି କାହାକୁ ନା ଦୁଷ୍ଟ ପୁତ୍ରକୁ ମିଳନ୍ତି। ବାପା ମା କାହାକୁ ବେଶୀ ଭଲ ପାଆନ୍ତି ନା ଦୁଷ୍ଟ ପୁତ୍ରକୁ ବେଶୀ ଭଲ ପାଆନ୍ତି। ଇଏ କେମିତି ସୁଧାରିବ, କିଏ କେମିତି ସୁଧାରିବ, ତାକୁ ମନେ ପକେଇ ମରିଯିବେ ସିନା ସେଇ ପିଲା ନ ସୁଧାରେ, ତଥାପି ମଧ୍ୟ ଦୁଷ୍ଟ ପୁତ୍ରକୁ ଆଗ ହିଁ ମା ମନେ ପକାଏ। ସେହି ପ୍ରକାର ଭଗବାନ ଆଗେ ଦୁଷ୍ଟ ପୁତ୍ରଙ୍କୁ ଉଦ୍ଧାର କରୁଛନ୍ତି। ମୋ ପ୍ରଭୁ କେବେ କାହାକୁ ମାରନ୍ତି ନାହିଁ, କିନ୍ତୁ କର୍ମ ଅନୁସାରେ ସେ ତାକୁ ଫଳ ଦେଇଥାନ୍ତି। କହୁଛନ୍ତି ସେ କଥା ଉଦ୍ଧବଜୀ କହୁଛନ୍ତି, ଭଗବାନ ଏବଂ ଉଦ୍ଧବଜୀ କଥା ହେଉଛନ୍ତି। ସେଇ ସମୟରେ ଭଗବାନ କହୁଛନ୍ତି ପରମପିତା ପରମାତ୍ମା, ହେ ଉଦ୍ଧବ ଶୁଣ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। କର୍ମ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ କର୍ମ କରିଣ ପାଇ ଫଳ ଅବଶ୍ୟ ଭୁଞ୍ଜଏ। ଆମେ କର୍ମ ଯେମିତି କରିବା ନା, ନିଶ୍ଚିତ ରୂପେ ଫଳ ପ୍ରାପ୍ତ ହେଇଯିବ। ସେଥିପାଇଁ କର୍ମକୁ ଆମେ ଦେଖିବା। ଏ ଇନ୍ଦ୍ରିୟ ଗୁଡ଼ାକ ଆମକୁ ଶାନ୍ତିରେ ରଖେଇ ଦେବେ ନାହିଁ। ଏ ମନ ଗୋଟେ କହିବ, ଏ ଆଖି ଗୋଟେ କହିବ, ଏ ଚମଡ଼ା ଗୋଟେ କହିବ, ଇଏ ମୁଖ ଗୋଟେ କହିବ, ଏ କାନ ଗୋଟେ କହିବ, ଏ ଆଖି ଗୋଟେ କହିବ। ଏମାନଙ୍କ ଇଚ୍ଛାରେ ଯଦି ଆମେ ରହିବା, ତାହେଲେ ଆମେ ନଷ୍ଟର ଶିକାର ହେଇଯିବା। ଆଉ ସେଥିରେ ବି ତମେ ଗୋପୀ ରୂପ ଧାରଣା କରରେ। ଏ କଥା ପ୍ରେରଣା ଦେଉଛନ୍ତି।
ବସାଅ। ଏବେ ଆପଣମାନଙ୍କ ସାମ୍ନାରେ ଛୋଟିଆ ଭଜନଟେ ହେଉଥିଲା, ମେହେନ୍ଦୀରେ ବି କୃଷ୍ଣ ଭଗବାନଙ୍କୁ ଦେଖ। ଏଥିରେ ଯଦି ଆମର ଲଗନ ଲାଗିଲା ନା, ଜୀବନ ସାର୍ଥକ ହବ। ଏଇ କଥା ମୃତ୍ୟୁ ପୂର୍ବରୁ ଆମେ କ'ଣ କରିବା ଆବଶ୍ୟକତା ଅଛି? ତାକୁ ସମାଧାନର ରାସ୍ତା ଖୋଜିବାକୁ ପଡ଼ିବ। ଏଇ କଥା ତ ଭାଗବତ କଥା, ମୃତ୍ୟୁ ଜୀବ କେ ଲିଏ। ଆମେ ମରିବା ନା ନାହିଁ? ଆଦ୍ୟ ବାବଦ ଶତାନ୍ତେ ବା ମୃତ୍ୟୁର୍ବେ ପ୍ରାଣିନା ଧ୍ରୁବ। ଆଜି ନହେଲେ କାଲି, କାଲି ନହେଲେ ପହରଦିନ, ପହରଦିନ ହେଲେ 100 ବର୍ଷ ପୂର୍ବେ, ନହେଲେ 200 ବର୍ଷ ପୂର୍ବେ ପରେ ମରିଯିବା। ମରିଯିବା କି ନାହିଁ? କିଏ ମରିବ? ତାକୁ ମରଣ କହନ୍ତି ନାହିଁ, ତାକୁ ପବିତ୍ର ଦିବସ କୁହାଯାଏ। ପବିତ୍ର ଦିବସକୁ ସୁଧାରିବା ପାଇଁ ଆଗେ ଆମେ ପ୍ରଥମେ ପ୍ରସ୍ତୁତ ହେବା। ପ୍ରସ୍ତୁତ ହେବା ପାଇଁ କିଏ ପ୍ରେରଣା ଦେଉଛି ନା ଶ୍ରୀମଦ ଭାଗବତ ମହାପୁରାଣ ପ୍ରେରଣା ଦେଉଛି। ଇଏ ପୁରା ପ୍ରେତକୁ ଅମୃତ କରେ, ଯିଏ ଦୁଷ୍ଟ ପୁତ୍ରଙ୍କୁ ବି ସତ୍କାର କରି ସଂସ୍କାର କରିକି ଦେବଲୋକକୁ ନାହିଁ ପରମ ଧାମକୁ ପଠାନ୍ତି। ବୋଲେ ଶ୍ରୀମଦ ଭାଗବତ ମହାପୁରାଣ କି। ସେଥିପାଇଁ କଥା ବ୍ୟଥାକୁ ନଷ୍ଟ କରେ। କୋ ବ୍ୟଥା? ସଂସାର ବନ୍ଧନ ରୂପକ ବ୍ୟଥାକୁ ନଷ୍ଟ କରେ। ଆମେ ଆଶୀର୍ବାଦ ପାଉଛୁ କ'ଣ? ବଡ଼ମାନେ କହୁଛନ୍ତି ଭବ ବୋଲି କହୁଛନ୍ତି। କ'ଣ କହୁଛନ୍ତି? ଭବ କଲେ ହେଇଯାଅ। ସଂସ୍କୃତ ଭାଷାରେ ଭବ କହନ୍ତି, ଦେବ ଭାଷା। ମୁଁ ତମର କ'ଣ ହଉଛି? ନନ୍ଦ ହେଇଛି ନା ଭଉଣୀ ହେଇଛି ନା ମାଟେ ହେଇଛି? ହେଇଛି କି ନାହିଁ? ହେଇଛି, ହେବାକୁ ଭବ କୁହାଯାଏ। ଏଥିରୁ ତରିବା ପାଇଁ ଆମକୁ ଆବଶ୍ୟକତା କ'ଣ ଅଛି? ତରିବାକୁ ଯେବେ ଚାହୁଁ, ମନକୁ କହିବା ଆମେ, ତରିବାକୁ ଯେବେ ଚାହୁଁ ଏ ଭବ ସାଗର, ତରିବାକୁ ଯେବେ ଚାହୁଁ ଏ ଭବ ସାଗର,
କାମ କ୍ରୋଧ ଲୋଭ
ତ୍ୟାଗ ଏ ମନରୁ,
କାମ
କ୍ରୋଧ ଲୋଭ ତ୍ୟାଗ ଏ ମନରୁ। ରାମ କୃଷ୍ଣ ନାମ ଗୋଟିଏ, ରାମ କୃଷ୍ଣ ନାମ ଗୋଟିଏ, ତୁଣ୍ଡେ ଗାଉଥା, ଏ ଜୀବନ ନୁହେଁ ରେ ଚିର ପାଣିର
ଫୋଟକା,
ଏ ଜୀବନ ନୁହେଁ ରେ ଚିର
ପାଣିର ଫୋଟକା।
क्या भरोसा है इस जिंदगी का? इस निश्वास में विश्वास नहीं है। ना जाने କେତେବେଳେ ନିଶ୍ୱାସ ଉଡ଼ିଯିବ ଆଉ ପ୍ରଶ୍ୱାସ ବନ୍ଦ ହବ, ମୃତ ଘୋଷଣା କରିବେ। ସେଥିପାଇଁ ପ୍ରତି ନିଶ୍ୱାସ ମେଁ କୃଷ୍ଣ ଭଜୋ। ନା ଜାନେ ଆବେ ନା ଆବେ, ଗଲା କ'ଣ ରାମ ନାମ ସତ୍ୟ ହେ କହିବେ। ସେଥିପାଇଁ ଆମେ ନିଶ୍ୱାସକୁ ବିଶ୍ୱାସ ନାହିଁ, ଏ ନିଶ୍ୱାସକୁ ବୃଥା ନଷ୍ଟ କରିବା ନାହିଁ। ସାଥ ଦେତେ ନାହିଁ ହେ, ଏ ସାଥ ଦେବ ନାହିଁ, କିଏ କାହାର ସାଥୀ ଦିଅନ୍ତି ନାହିଁ। ତୁମେ ହିଁ ତୁମର ନିଜ ଶତ୍ରୁ, ତୁମେ ହିଁ ତୁମକୁ ପଚାର ବନ୍ଧୁ। ଆମେ ଆମର ନିଜର ଶତ୍ରୁ, ଆମେ ନିଜେ ହିଁ ନିଜର ମିତ୍ର। କର୍ମ କରିଥିବା ଫଳ କାହାକୁ ଛାଡ଼େ ନାହିଁ। ବାପା ପୋଲିସ ହେଇଥିଲେ ବି ପୁତ୍ରକୁ ବାନ୍ଧିକି ନେବ, ପୁତ୍ର ପୋଲିସ ହେଇଥିଲେ ବି ବାପାକୁ ବାନ୍ଧି ନେବ ନିଶ୍ଚୟ। ସେଥିପାଇଁ ଆମେ କର୍ମ ସୁଧାରିବା ପାଇଁ ଭାଗବତକୁ ଅଭ୍ୟାସ କରିବା। ବିନା ଅଭ୍ୟାସରେ ହେଇପାରିବ ନାହିଁ, ସ୍ୱଭାବ ଛାଡ଼ିବ ନାହିଁ। ସେଇ କଥାକୁ ବି ମାନେ ଶେଷ ନାଗ ଯେ ସ୍ତୁତି କାଳିଆ ନାଗ କରିଛନ୍ତି, କହୁଛନ୍ତି କ'ଣ? ସର୍ପ ଶରୀରେ କଲୁ ଜାତ, ସ୍ୱଭାବ ଛାଡ଼ିବି କେମନ୍ତ। ଆମର ତ ସ୍ୱଭାବ ଜନ୍ମ ଜନ୍ମାନ୍ତର ସ୍ୱଭାବ ଅଛି, କେମିତି ଛାଡ଼ିବା ଆମେ? ସେ ରାସ୍ତା ବି କହୁଛନ୍ତି ଭଗବାନ, ଏ ବେଟା ତୁ ଯଦି ସେଇ ରାସ୍ତାକୁ ସୁଧାରିବା ପାଇଁ ହେଲେ ତାହେଲେ ସତ୍ସଙ୍ଗ ଡଙ୍ଗାରେ ତମେ ବସିଯାଅ। ଏବେ ଆମେ ଯୋଉ ଡଙ୍ଗାରେ ବସିଛୁ ସେଇ ଡଙ୍ଗାରେ ବସ। ଆଉ କ'ଣ କରିବ ନା, जिसको जीवन में मिला सत्संग है, उसे हर घड़ी आनंद
आनंद है, जिसका हरि से जुड़ा संबंध है, उसे हर घड़ी आनंद ही आनंद है। जिसको जीवन में मिला सत्संग है, उसे हर घड़ी आनंद
ତ ଜାଣୁଛ ନା ନାଇଁ ମୋ ଭାଷାଟା? ଆନନ୍ଦ ଲୁଟିବା କି ନାଇଁ? ଦେଖ, ଈର୍ଷା ହଉଛନ୍ତି ଭାଉଜମାନେ ମତେ ଖାଲି ଈର୍ଷା କରୁଛନ୍ତି। ସବୁ ଭାଇ ଟିକେ କହିଦେବେନି?
ସମସ୍ତେ ଆନନ୍ଦ ଲୁଟିବେ।
ଭଲ ପାଉଛ ମତେ? ତାହେଲେ ମୋର କାମ କରିଦେବ। କରିଦେବ? ହଁ, ସପ୍ତାହକୁ ଥରେ ସତ୍ସଙ୍ଗ କରିଦେବ। କରିଦେବ ଭାଇ? କରିଦେବେ କି?
ସପ୍ତାହ ଥରେ ସତ୍ସଙ୍ଗ ହବ ଏଠି ହବ।
ଭାଉଜମାନେ କହିଲେ ସିନା।
ଘରେ।
ନା, ଏଇଠି କଥା କହୁଛି, ଏମିତି ହସି ହସି ତମେ ରହିବ ହେଲା, ସତ୍ସଙ୍ଗ ପଦ୍ଧତି କରିବ, ଭାଗବତ ପଢ଼ିବ, ମା ମଙ୍ଗଳାଙ୍କର ସ୍ତୁତି କରିବ। ସପ୍ତାହକୁ ଥରେ ସମସ୍ତେ ଆସିବ, କାହା ଘର ଛାଡ଼ିବାକୁ ନାହିଁ। ହବ? ଖାଲି ମୁଣ୍ଡ ହଲଉଛନ୍ତି। ହଁ, ହବ। ବୋଲେ ସଚିଦାନନ୍ଦ ଭଗବାନ କି, ବୋଲେ ମଙ୍ଗଳା ମା କି। ତାହେଲେ ଆମେ ତୟାର କରିବା। କୋଉ ଦିନ ବସିବ ଭାଇ? ମତେ ଆସନ୍ତୁ ସବୁଦିନ କହୁଛନ୍ତି ଭାଉଜମାନେ, ମତେ ଆସନ୍ତୁ କହୁଛନ୍ତି। ମା ଦେଖନ୍ତୁ ମୋ ପିଲା କେମିତିଟା ଟିକେ କହିଦେଲେ। ଇଏ ତ ଭିକାରୀ ପିଲାଟା। ଅଶୋକ ଭାଇ ଜାଣିଛନ୍ତି, ଭାଇମାନେ ସବୁ ବସିଛନ୍ତି ନା, ସମସ୍ତେ ଜାଣିଛନ୍ତି ତମର ଅଞ୍ଜଳି ଭଉଣୀ ଭିକାରୁନି, ଆଜି ଆ ଘରେ ତା ଘରେ ଖାଇକି ରହୁଛି। ତମ ପାଖରେ କେତେ ଦିନ ଖାଇବ? 2 ଦିନ ଦବ ତ 3 ଦିନ ଯାଆନ୍ତା ନାହିଁ କି ଏ ଭଉଣୀ ବୋଲି କହିବ, ମୋ ଭାଇମାନଙ୍କୁ ଗାଳି କରିବା ଆରମ୍ଭ କରିବ। ସେଥିପାଇଁ କେତେ ଦିନର ଥରେ ମୁଁ ଆସିବି। ବୋଲି ସଚିଦାନନ୍ଦ ଭଗବାନ କି। ଏମାନେ ଯୋଉ ବସିଛନ୍ତି ନା, ତମର ଲୋକ। ଭାଉଜମାନେ ଜାଣିଲ ନା, ଏଇଠି ଯିଏ ଭଗବା ବସ୍ତ୍ର ପିନ୍ଧିଛନ୍ତି ତମର ଲୋକ, ଭାଇମାନେ ଯେତିକି ବସିଛନ୍ତି ତମର ଲୋକ। ହେଲା, ମୁଁ ଯେମିତି ତମର ଲୋକ ନା, ଏମାନେ ବି ତମର ଲୋକ। ସେମାନଙ୍କଠୁ ଆପଣମାନେ ଆନନ୍ଦ ଲୁଟିବେ, ଆଗ୍ରହ ରହିଲା। ଆଚ୍ଛା, କୋଉ ଦିନ ସତ୍ସଙ୍ଗ କରିବ ଜଣେ କୁହ? କୋଉ ଦିନ, କୋଉ ବାର, କୋଉ ସମୟରେ କରିବ? ନାଇଁ, ଭାଇ ଭାଉଜମାନେ ହିଁ କରିବେ ନା, ଭାଇମାନେ ସହଯୋଗ କରିବେ। କୋଉ ବାର କରିବ ଆଜି କହିଲେ ମୁଁ ଠାକୁରଙ୍କୁ କହିଦେବି, ହେ ପ୍ରଭୁ, ମୋ ଭାଉଜମାନେ ତୋର ବନ୍ଦ କରିବି। ବୋଲେ ସଚିଦାନନ୍ଦ ଭଗବାନ କି। ଆମେ ଟିକେ ଆଉ ନ ବାଜେ ବଧେୟା ହୋ, ବାଜେ ବଧେୟା या देवकी के, हो देवकी के जन्मे कन्हैया गोकुल में बाजे बधैया हो। जन्मे कन्हैया गोकुल में बाजे बधैया हो। बाजे बधैया हो, बाजे बधैया। हे देवकी के, हे देवकी के जन्मे कन्हैया गोकुल में बाजे बधैया हो। के जन्मे कन्हैया गोकुल में बाजे बधैया हो। नंद भवन मनमानी मतिया लुटावे, रानी यशोमती झुलावे। देखो देखो घर घर बजे सन्हैया गोकुल में बाजे बधैया हो। देखो घर घर में बाजे सन्हैया गोकुल में बाजे बधैया हो। बाजे बधैया हो, बाजे बधैया, बाजे बधैया हो, बाजे बधैया। यशोदा की, यशोदा की जन्मे कन्हैया गोकुल में बाजे बधैया हो। जन्मे है कृष्ण कन्हैया गोकुल में बाजे बधैया हो। जय हो जियो श्याम लाला, जियो श्याम।
ଭୁଲନ୍ତି, ମା ବାପାଙ୍କୁ ଭୁଲି ଯାଆନ୍ତି। ଏବେ କ'ଣ କରୁଛନ୍ତି? ଯଦି ଭଲ ପାଇଲେ କ'ଣ କରୁଛି? ମୋ ବାପା ମା ବି ନାହିଁ ବୋଲି କହୁଛନ୍ତି। ବୋଲେ ସଚିଦାନନ୍ଦ ଭଗବାନ କି। ଯିଏ ଜନ୍ମ ଦେଇଛି ତାକୁ ବି ଭୁଲି ଯାଉଛନ୍ତି। କାହା ପାଇଁ? ପତି ଦେବ ପାଇଁ। ଆରେ, ତମକୁ ତ ପୂର୍ବରେ କିଏ ଜନ୍ମ ଦେଲା ଯେ ତମେ କ'ଣ କରୁଛ ନା ତାକୁ ଜାଣିନୁ ବୋଲି କହୁଛନ୍ତି। ସେଥିପାଇଁ ଉତ୍ତମ ଚିନ୍ତୟତି କୁର୍ଯ୍ୟାତ। ମୁଁ ଯଦି ମା ହେଲି, ତାହେଲେ ମୋ ପିଲାର ଗୁଣ କେମିତି ହୋଇଥାଏ, ଚିନ୍ତନ କଲା ଯମୁନାଜୀ। ଚିନ୍ତନ କଲା, ମୁଁ ଯଦି ଶ୍ୱଶୁରକୁ ଦର୍ଶନ କରିବି, ତାଙ୍କୁ ସମ୍ମାନ ଦେବି, ମୋ ପତି ଚରଣ ସ୍ପର୍ଶ କରିପାରିବି ନାହିଁ କହିକି ନାକଠୁ ଉପରକୁ ଉଠିଗଲା, ଗୋଟେ ନିଶ୍ୱାସ ହେଇଯିବେ ମୋ ବାପା ବୋଲି। ପରମପିତା ପରମାତ୍ମା ଭଗବାନ କ'ଣ କଲେ? ଚରଣକୁ ତଳକୁ କରିଦେଲେ, ପ୍ରଣାମ କରି ରାସ୍ତା ଛାଡ଼ିଦେଲେ। ବୋଲେ ଯମୁନା ରାଣୀ କି। ଆଗକୁ ଗଲେ ପ୍ରଭୁ। ଯେତେବେଳେ ଆଗକୁ ଗଲେ, ଦେଖିଲେ ନନ୍ଦ ମା ନନ୍ଦରାଣୀ ଶୟନ କରିଛନ୍ତି ଅଚେତାରେ, ଜଣେ ସୁକନ୍ୟା ଜନ୍ମ ନେଇଛନ୍ତି। ତାଙ୍କୁ ରଖିକି ବାହାରିଲେଣି। ଏପଟେ ନନ୍ଦ ବାବା ନିଜର ଗୋମାତା ପାଖରେ ଶୟନ କରିଛନ୍ତି। ନେଇକି ଗଲେ, ଯେମିତି ଯେଉଁ ଶିଙ୍ଖୁଳି ଲାଗିଥିଲା ସେମିତି ବାସୁଦେବଙ୍କୁ ଲାଗିଗଲା ସ୍ୱଜନ। ଏପଟେ ଆସିକି ପହଞ୍ଚିଲେ ନନ୍ଦ ମହଲରେ ନୀଲମଣି। ତାଙ୍କର ଭଉଣୀ ସୁନନ୍ଦା ଥିଲେ, ସେ ଦେଖିକି ପହଞ୍ଚିଲେ। ସେ ଚିନ୍ତନ କରିଥିଲେ ପୁଅଟେ ହିଁ ହୋଇଥାଉ। ରାଜାଙ୍କର ଗୋଦ ଶୂନ୍ୟ ଥିଲା। ସମସ୍ତେ ଏକାଦଶ ବ୍ରତ କରିକି, ଯଜ୍ଞ କରିକି ପୁତ୍ର କାମନା କରିଥିଲେ ସମସ୍ତ ବ୍ରଜବାସୀ। ସ୍ୱଜନ, ସେଇ ସମୟରେ ନନ୍ଦ ବାବା କ'ଣ ଜପୁଛନ୍ତି? ଆଜ ହୋଗା ନା କାଲି ହୋଗା, ଆଜ ହୋଗା ନା କାଲି ହୋଗା, ଆଜି ହବ ନା କାଲି ହବ, ଆଜି ହବ ନା କାଲି ହବ ବୋଲି ଜପ କରୁଛନ୍ତି। ଭଗବାନଙ୍କର ନାମ ଭୁଲିଗଲେ। ଭଉଣୀ ପହଞ୍ଚିକି କହୁଛନ୍ତି, କହିଲେ ନାଇଁ ଭାଇ, ଯଦି ତମେ କହିବ ତାହେଲେ କହିବି। କ'ଣ ନା ମୋତେ କିଛି ଦେଲେ। ଆରେ, ତୁ ଯାହା ମାଗୁଛୁ ନା ସୁନନ୍ଦା, ସବୁ ଦେଇଦେବି କହିଲେ, ସବୁ ଦେଇଦେବି କହିଲେ। କହିଲେ ଭାଇ ଲାଲା ଭୟ ବୋଲେ ନନ୍ଦ କି ଛରା କି। ଆଉ ଆସିକି 108 ଡୁବକି ଲଗାଉଛନ୍ତି। କିଏ? ନନ୍ଦ ବାବା ଡୁବକି ଲଗେଇଲେ। ଡୁବକି ଲଗେଇକି 80 ବର୍ଷର ବାବା ଯୁବକ ହେଇଗଲାଣି। ଆସିକି ପହଞ୍ଚିଲେ, ପାଗ ଭିଡ଼ିଲେ, ସମସ୍ତ ତାଙ୍କର ବ୍ରଜବାସୀ ଏକାଠି ହେଲେ। ଏକାଠି ହୋଇକି କ'ଣ କଲେ? ସୁମଙ୍ଗଳ ନାଦ କଲେ, ଶଙ୍ଖ ହୁଳାହୁଳି ଭେରି ତୁରୀରେ ଘର ଉଛଳି। ଆଉ ଗୋପୀମାନେ ଏପଟେ ଆସୁଛନ୍ତି। 6 ମାସ ପୂର୍ବରୁ ସେମାନେ ନିଜକୁ ସଜଉଛନ୍ତି, ଚାଲ ଆମେ ଟିକେ ସଜେଇବା, ଆମେ ବି ତ ଗୋପୀ ଅଛୁ ନା। ଗୋପୀବତୀ ଇତି ଗୋପୀ, ଇନ୍ଦ୍ରିୟ ମାନଙ୍କ ଦ୍ୱାରା କୃଷ୍ଣ ରସକୁ ଯିଏ ପିଏ ସେ ହେଉଛନ୍ତି ଗୋପୀ। ସେଥିପାଇଁ ଆଖି, କାନ, ପାଟି, ଜିଭା, ଚର୍ମରେ ଯିଏ ପରମପିତା ପରମାତ୍ମାକୁ ଭଜେ ସେ ହେଉଛି ନିଶ୍ଚିତ ଗୋପୀ। ଚାଲ ଆମେ ବି ଗୋପୀର ସ୍ୱରୂପ ଭାବନା ଜାଗ୍ରତ କରିବା। मैंने मेहंदी रचाई रे कृष्ण नाम की, मैंने
मेहंदी रचाई रे कृष्ण नाम की।
मैंने बिंदिया सजाई रे कृष्ण नाम की।
मैंने बिंदिया सजाई रे कृष्ण नाम की। मैंने मेहंदी रचाई रे कृष्ण नाम की।
मैंने बिंदिया सजाई रे कृष्ण नाम की।
मेरी
चूड़िया पे कृष्ण, पे कृष्ण मेरी कृष्ण नाम की, मैंने मेहंदी रचाई रे कृष्ण नाम की। जो नारी की ମୋ ସ୍ୱାମୀ ଜଗନ୍ନାଥ, ମୋ ସ୍ୱାମୀ ରାମଜୀ, ମୋ ସ୍ୱାମୀ ଶ୍ୟାମଜୀ ବୋଲିକି ଚୁଡ଼ିଆ ପିନ୍ଧେ ଆଉ ମାଙ୍କ ଘରେ ଆଉ କପଡ଼ା ପିନ୍ଧେ ଆଉ କ'ଣ କରେ, ନିଜକୁ ସଜାଇ ହେଇଯାଏ, ସେଇ ନାରୀ କେବେ ବି ଦୁର୍ଭାଗ୍ୟବତୀ ହେବ ନାହିଁ। ସେଥିପାଇଁ ତାହେଲେ କ'ଣ ହେବା? ସୌଭାଗ୍ୟବତୀ ହେଇଯିବା। ଆଉ କ'ଣ କହୁଛନ୍ତି?
मेरे नैनों में गोकुल
वृंदावन, मेरे नयनों में गोकुल वृंदावन,
मेरे प्राणों में
मोहन मन भावन, मेरे मोहन मन भावन,
मेरे होठों में कृष्ण, मेरे हृदयों में
कृष्ण, मेरे में कृष्ण, मेरे
हृदयों में कृष्ण।
जय हो।
मेहंदी जलाई रे कृष्ण नाम की, मैंने मेहंदी रचाई रे कृष्ण नाम की, मैंने बिंदिया सजाई रे
कृष्ण नाम की। बोले नंद की छरा की।
जय हो।
ଆମେ ସଜେଇବା ସେମିତି। ମୃତ୍ୟୁ ସମୟ ବି ଆମେ ମନେ ପକେଇବା, ଆଗତୁରା ପଳେଇବା। ଆମେ ଆଗତୁରା ପଳେଇଲେ କ'ଣ ହବ? ସୌଭାଗ୍ୟବତୀ ହେଇକି ଯିବା। ଯୋଉ ଜିନିଷ ଆମେ ବ୍ୟବହାର କରୁଛୁ ନା, ପତି ସ୍ୱରୂପ ପରମପିତା ପରମାତ୍ମାଙ୍କର ନେଇକି ଝଗଡ଼ା ହେବା ପାଇଁ ମନା ନାହିଁ। ଆଉ ପରିବାର ନ ଦେଖିଲେ କ'ଣ କରାଯିବ? ଝଗଡ଼ା କରାଯିବ କି ନାହିଁ? କରାଯିବ କି ନାହିଁ? ଦେଖ, ଆପଣମାନେ ବୁଝୁଛନ୍ତି କି ନାହିଁ? ଖାଲି ତେଲୁଗୁ ହୁଏ, ଓଡ଼ିଆ ବୁଝୁଛନ୍ତି? ବୋଲେ ସଚିଦାନନ୍ଦ ଭଗବାନ କି। ସେଥିପାଇଁ ଆମେ ଆବଶ୍ୟକତା ଅଛି ଅଭ୍ୟାସ ଯୋଗେନ ତତ୍ତ୍ୱ ମାମିଚ୍ଛାପ୍ନୁ ଧନଞ୍ଜୟ। ଅଭ୍ୟାସ କରିବା। ଆମେ ଜପ କରିପାରିବା ନାହିଁ, ତପ କରିପାରିବା ନାହିଁ, ଧ୍ୟାନ କରିପାରିବା ନାହିଁ, ଧାରଣା କରିପାରିବା ନାହିଁ। ସେ ଜିନିଷ କୟାଧୁ ଆପଣେଇଥିଲା, ସେଥିପାଇଁ ଉତ୍ତମ ପୁତ୍ରକୁ ପାଇପାରିଲା। ହିରଣ୍ୟକଶ୍ୟପ ଥିଲେ, ଅସୁର ଥିଲେ ସତ, କିନ୍ତୁ ହୃଦୟରେ ସେଇ ଭାବନା ରଖିଥିଲେ, ଯାହା ବି କରୁଥିଲେ ନା, ମୋ ସ୍ୱାମୀର ମଙ୍ଗଳ କଥା ଚିନ୍ତନ କରି କରୁଥିଲେ। କିନ୍ତୁ ନାରୀ ନାରାୟଣ ହୋଇପାରେ, ପତି ପାଇଁ ମନ୍ତ୍ରୀ ହେଇଯାଇପାରେ, ଆଉ ବାପା ମାଙ୍କର, ଶାଶୁ ଶ୍ୱଶୁର ମାନଙ୍କର ଦୁହିତା ହେଇପାରେ। ସ୍ୱଜନ, ନାରୀ ତ ନାରାୟଣ ହେଇଯାଏ। ଏଇ କଥା ବି କହିଛନ୍ତି। କ'ଣ କହିଛନ୍ତି? ଭର୍ତ୍ତା ନାମ ପରମ ନାର୍ଯ୍ୟା ଭୂଷଣର ଭୂଷଣର ବିନା। ନାରୀ କାହା ପାଇଁ ସଜେଇ ହେଇଥାଏ ନା ଭଗବାନଙ୍କ ପାଇଁ ସଜେଇ ହେଇଥାଏ। ଆଜି ଭଗବାନ ପ୍ରାକଟ୍ୟ ତ ହେଲେ, ଏପଟେ ନନ୍ଦ ବାବା ଆସିକି ପହଞ୍ଚିଲେ ଗୋକୁଳରେ। ସମସ୍ତେ ଏକାଠି ହେଲେ, ଏକାଠି ହୋଇକି ଆନନ୍ଦ ଲୁଟିବା ପାଇଁ ଆରମ୍ଭ କରୁଛନ୍ତି। ଗୋପୀମାନେ ଆସିକି ପହଞ୍ଚିଲେ ଝୁଣ୍ଡୁ ଝୁଣ୍ଡୁ ହେଇକି। କ'ଣ କହି କହୁଛନ୍ତି? ଚାଲ ଦେଖିଆବେ, ଆମେ ସମସ୍ତେ ଚାଲ ଚାଲ ଦେଖିଆବେ ନନ୍ଦ ଘରେ ଲାଲ ହୁଆ, ଚାଲ ଦେଖିଆବେ, ଚାଲ ଦେଖିଆବେ ନନ୍ଦ ଘରେ ଲାଲ ହୁଆ, ଚାଲ। ଶ୍ରୀ ରାଧେ। ଚାଲ ଦେଖିଆବେ ନନ୍ଦ ଘରେ ଲାଲା ହୁଆ, ଚାଲ ଦେଖିଆବେ, ଚାଲ ଦେଖିଆବେ ନନ୍ଦ ଘରେ ଲାଲା ହୁଆ। ଯଦୁ ବଂଶ ଚନ୍ଦ୍ର ବଂଶ ମେ ଉଜାଲା ହୁଆ, ଚଲୋ ଦେଖିଆବେ, ଯଦୁ ବଂଶ ଚନ୍ଦ୍ର ବଂଶ ମେ ଉଜାଲା ହୁଆ, ଚଲୋ ଦେଖିଆବେ। ସମସ୍ତେ ଗୋପୀମାନେ ଆସିକି ପହଞ୍ଚିଲେ। ଦେଖିଲେ ଯେ ସମସ୍ତେ ଆସି ଝୁଣ୍ଡୁ ଝୁଣ୍ଡ ହେଇ ଗୋପୀମାନେ ଆସୁଛନ୍ତି। ଦେବତା ବି ଆଜି, ଭୋଲେ ବାବା ବି ଆସିଲେ, ବ୍ରହ୍ମା ଶଙ୍କର ସମସ୍ତେ ଆସି ପହଞ୍ଚିଲେ। କାହାକୁ ଜଣା ପଡୁନାହିଁ। ଦେଖିଲେ।
ବସ୍ତ୍ର ଦେଇ ବର୍ତ୍ତମାନ ବସ୍ତ୍ର ବର୍ତ୍ତମାନ ଆମ ଗହଣରେ ମାତା ଅଛନ୍ତି, ଆପଣ ତ ତାକୁ ଜାଣିଥିବେ, ତାକୁ ପରିଚୟ ପାଇଥିବେ। ଆଉ ତାଙ୍କ ବିଷୟରେ ବର୍ଣ୍ଣନା କରିବା ଉଚିତ ନୁହେଁ, ସମସ୍ତେ ଆପଣ ଜାଣିଛନ୍ତି। ମୁଁ ଲାବଣ୍ୟ ଭଟ୍ଟଙ୍କୁ ଅନୁରୋଧ କରିବି, ସେ ତୁଳା ଭାଇକି ବସ୍ତ୍ର ଦେଇକି ସମ୍ବର୍ଦ୍ଧନା କରିବେ। ସମସ୍ତେ ତାଳି ଦେବା। ଭାଇ, ଆକାଶ ଭାଇ, ଲୋକା ଭାଇ, ଲୋକା ଭାଇ, ଜୟ ଶ୍ରୀରାମ। ଲୋକା ଭାଇ, ଲୋକା ଭାଇ, ମଝିରେ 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 ଯାଉଛନ୍ତି। ନାଇଁ ନାଇଁ, ଏପଟେ ମଝିରେ। ବର୍ତ୍ତମାନ ସେ ମାତା ଯୋଉ ବସିଛନ୍ତି ପାଖରେ, ମାତା ତାଙ୍କ ନାଁ ଜାଣିନି, ସିଆଡ଼େ ରହୁଛନ୍ତି। ହଁ, ମାତାକୁ ଅନୁରୋଧ କରିବି, ସେ ଆମର ତୁଳା ଭାଇକୁ ବସ୍ତ୍ର ଦେଇ ସମ୍ବର୍ଦ୍ଧନା କରିବେ।
ଏଇଠି ପଛକା ନାହିଁ।
ସମସ୍ତେ ଜୟ ଶ୍ରୀରାମ କହିବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବର୍ତ୍ତମାନ ମୁଁ ଅଶୋକ ଭାଇ ଅନୁରୋଧ କରିବି, ସେ ଆମର ଯୋଉ ବାଲିଗୁଡ଼ା ଭାଇ ଆସିଛନ୍ତି, ବାଜା ସବୁ ସମାଧାନ କରିବେ ବସ୍ତ୍ର ଦେଇ।
ହୁଳାହୁଳି ଟିକେ ଦିଅ।
ଇଏ ସମ୍ବର୍ଦ୍ଧନା ନୁହେଁ, ପାରସ୍ପରିକ ଯୋଉ ଆତ୍ମୀୟତା, ଯୋଉ ଭଲ ପାଇବା, ଏଇଠୁ ଆମେ ଶିଖିବା। ଭାଇଙ୍କୁ ଆମେ ଗୋଟେ ଗାମୁଛା ଦେଲୁ, ସବୁ ସରକାର ହେଇଥାଏ ନାଇଁ, ସେଥିରେ ଆତ୍ମୀୟତା ଆପଣା ଭାବ ଥାଏ। ଆଉ ସେ ଯୋଉ ଆତ୍ମୀୟ ଚିନ୍ତା ଚେତନା ନେଇ ଆଜି ଆସିଛନ୍ତି ଆପଣ ଆମ ଗହଣକୁ, ସେଇଥିପାଇଁ ଭାଇମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ପ୍ରଭୁ ଅନୁରୋଧ କରିବି, ସେ ତାଙ୍କ କାର୍ଯ୍ୟକ୍ରମ ଗାଇବେ।
बोले श्याम सुंदर सरकार की, बोले नंद की छोरा की। ଭଗବାନଙ୍କୁ ବାହାନା ମିଳିଲା, କେମିତି ମୁଁ ମା ମାନଙ୍କୁ ଭାଉଜମାନଙ୍କୁ ଏକାଠା କରିବି। ରାମ ରାମ କହିବା ଆରମ୍ଭ କଲେ, ସମସ୍ତଙ୍କ ଘରକୁ ଗଲେ। ଏବେ ସମ୍ପର୍କକୁ ଭଗବାନ ଆଗରୁ ଶିଖେଇ ଦେଇଛି, ସଂଘର ହଉ, ବିଶ୍ୱ ହିନ୍ଦୁ ପରିଷଦର ହଉ, ହରି କଥାର ହଉ, ଯିଏ ହଉ ନା କାହିଁକି, ସମ୍ପର୍କ କରିକି ଖାଇବା ପାଇଁ। ସମ୍ପର୍କ କଲାବେଳେ ଯଦି ଆପଣମାନେ ଖାଇବା ନ ଦେବେ, ତାହେଲେ ଆମର କ'ଣ ଯାଉଛି, ଭୋକରେ ରହିବ। ସେଥିପାଇଁ ପ୍ରଥମେ ଭଗବାନ ଯାଇକି କ'ଣ କରୁଛନ୍ତି ଭାବିଛି, ରାମ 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 କହନ୍ତି, ରାମ ରାମ କହନ୍ତି। इसलिए ଆପଣ ମାନେ ବି ସକାଳୁ ଉଠିଲେ ରାମ ରାମ କହିବେ। କାହାକୁ? ତମ ସାଙ୍ଗ ସାଙ୍ଗ ଭିତରେ, ଭାଇ ଭାଇ ଭିତରେ ରାମ ରାମ କହିବେ। ଭଗବାନ ଏଇଟା ପ୍ରଥମେ ଶିଖେଇ ଦେଇଛନ୍ତି। ତ ସମସ୍ତଙ୍କ ଘରକୁ ଯାଆନ୍ତି ରାମ ରାମ ବୋଲି। ଭଗବାନ କହିଲେ, ଆଚ୍ଛା, ମନସୁଖ ତ କହୁଛନ୍ତି, ଆଗ ଯାଇକି ମୁଁ ଚୋରି କରିବି। ଯାଇକି ଆଉ ଥରେ କ'ଣ କଲେ? ନିଜ ଘରେ ଏକା ଚୋରି କଲେ। ଯାଇକି ମାଖନ ଲାଗିଛି, ମାଖନ ଲାଗିଲା ବେଳେ ମା କହୁଛି, କ'ଣ କଲୁ? ନା ମା, ମୋତେ କ'ଣ ମାନେ ପିମ୍ପୁଡ଼ି ଚଢ଼ିଥିଲା, ଆଉ ଏ ଯେଉଁ କଙ୍କଣ ପିନ୍ଧେଇ ଦେଇଛୁ ନା, ସେଇଟା ବେଶୀ ଗରମ ହେଲା, ସେଥିପାଇଁ ମାଖନରେ ବୁଡ଼େଇଥିଲି। ହଉ ଛୋରା, ବଢ଼ିଆ ତ। ଦେଖ କେମିତି କହୁଛନ୍ତି, ଭୋକରେ ରହିବ ଆଉ ପେଟ ଗଡ଼ ବଡ଼ ହେଲେ ମାଖନ ଚୋରି ଖାଇବ, ତା ପିମ୍ପୁଡ଼ି ଲାଗିଥିଲା, ମୋ କଙ୍କଣ ଜଳୁଥିଲା ବୋଲି କହିବି। ବୋଲେ ନନ୍ଦ କି ଛୋରା କି। ଦିନେ ପ୍ରଭାବତୀ କହିଲେ, ଏତେ ତ ଚୋରି କରିକି ଖାଉଛନ୍ତି, ମୁଁ ଧରିକି ତା ମାଆକୁ ଦେଖେଇଯିବି। ତ ଧରିଲା। ଯେତେବେଳେ ଧରିଲା, ପ୍ରଭାବତୀ ଯାଇକି ଗୁଢ଼ୁଣା ଉତେ ତ ଉଢ଼ୁଣା ଦେଇ ଦେଇ ଦେ ଦେଖିଲେ ଯେ ତାପରେ ତା ଦିଅର ଆସୁଥାଏ। କିଏ ଆସୁଥାଏ? ଦିଅର ଆସୁଥାଏ। ଆସିଲା ବେଳେ କହିଲେ, ଭାବି, ଡାକିଲେ ତା ସାଙ୍ଗକୁ, ଆସିଲେ ତା ଦିଅରକୁ, ଭାବି, ଏ ଯୋଉ ହାତ ନା ବହୁତ କଷ୍ଟ ହଉଛି, ମୋର ହାତ କମଳ, ସେଥିପାଇଁ ଏ ହାତରେ ଧର ନା, ଏ ହାତ ଟିକେ ମୋର କାଟିଲାଣି। ତା ଦିଅର ହାତକୁ ଧରେଇ ଦେଲେ। ଧରେଇ ଦେଲେ ସତ, କିନ୍ତୁ ଆଉ କୁଆଡ଼େ ନେଉଛି? ମାଖନ ଖାଇବା ପାଇଁ ଯାଉ ନେଉଛି। ଆସିଲେ, ଧରିଦେଲେ, ତାପରେ ଛାଡ଼ିକି ଯାଇକି ମା ଯଶୋଦା ପାଖକୁ ଗଲେ। ଆଉ ସଳାହା ଦେଉଛନ୍ତି ବୋଲି କହିକି ମା ପାଖରେ ଗୋଦରେ ଅଛନ୍ତି। ଏପଟେ ପ୍ରଭାବତୀ ଯାଇକି ପହଞ୍ଚିଲେ କୋଉଠି? ତାଙ୍କ ଯଶୋଦା ମାଙ୍କ କୁଟୀରରେ ପହଞ୍ଚିଲେ, ଭବନ, ରାଜଭବନରେ। ଏ ଯଶୋମତୀ ମା, ଦେଖ ଦେଖ, ତ ମାନେ ପୁତ୍ରକୁ ଧରିକି ଆସିଛି, ଏ ସମସ୍ତଙ୍କ ଘରେ ପଶି ପଶି ମାଖନ ଚୋରି କରି ଖାଉଛି, ସେଥିପାଇଁ ଦେଖ। ମା କହିଲେ, ଏ ପ୍ରଭାବତୀ, ଘୁଙ୍ଗୁଟା ତ ସହି ଉତର ଉତ୍ତର, ଏଇ ଯୋଉ ଘୁଙ୍ଗୁଟା ଅଛି ନା, ତାକୁ ତ ଖୋଲି ଦିଅ, ଦେଖିବ। ଦେଖିଲା କ୍ଷଣି ତା ଦିଅର ଅଛି। ବୋଲେ ନନ୍ଦ କି ଛୋରା କି। ତୁରନ୍ତ ଦୌଡ଼ି ଆସିକି ରାସ୍ତାରେ ଛେକିଛନ୍ତି। କହିଲେ, ପ୍ରଭାବତୀ ଭାବି, ଏବେ ଯତ ଦିଅର ହେଇଛି ନା, ଆର ଥରକୁ ତ ଘଇତା ହେଇଯିବି। ବୋଲେ ସଚିଦାନନ୍ଦ ଭଗବାନ କି।
ତୁ ପ୍ରଭାବତୀ ଧରିବା ଶିଖିଲା, ଛାଡ଼ି ଦେଲା। ଆଉ ଗୋଟେ ଦିନ କ'ଣ ହେଲା, ଭାଇ ଭାଉଜର ଦାଢ଼ି ତ ବେଶୀ ଦିଅ ରଖନ୍ତି, ଭାଉଜର ଚୁଟି ବେଶୀ, ଦି ଜଣ ଉପରେ ରଖିଦେଲେ ମାଠିଆ, ତଳେ ଶୋଇଛନ୍ତି ମାନେ ତଳେ। ଆଉ କ'ଣ କଲେ, ଆସିଲେ କାହ୍ନା ସମସ୍ତଙ୍କୁ ନେଇକି, ଆଉ ଉପରେ କ'ଣ କରିବେ, ବାନ୍ଧିଛନ୍ତି, ଉପରେ ବାନ୍ଧିଛନ୍ତି, ତଳେ ଶୋଇଛନ୍ତି। ଆଉ କ'ଣ କଲେ, ଚାଲ ମନସୁଖା ସମସ୍ତେ ଏକାଠି ହୋ, ସମସ୍ତେ ଏକାଠି ହେଲେ। ଉପର ଶିଖାର କ'ଣ କଲେ, ମାଖନ କାଢ଼ିଲେ, ଭାଇ ଭାଉଜ ଦାଢ଼ିକୁ, ଭାଇର ଦାଢ଼ିକୁ ଭାଉଜର ଚୁଟି ବାନ୍ଧିଦେଲେ। ସକାଳୁ ଉଠିକି ଚାଲି ଯାଇଛନ୍ତି। ସକାଳୁ ଉଠୁଛନ୍ତି, ସେ ତାକୁ କହୁଛି, ଆରେ ଛାଡ଼ ଦେବୀ, ଛାଡ଼ ଛାଡ଼, ଆରେ ମୁଁ ତତେ ଧରିଛି କି ତୁ ମତେ ଧରିଛୁ? ଦି ଜଣେ ଝିକା ଝିକି, ତାର ଦାଢ଼ି ଛାଡ଼ିଗଲେ, ତାର ଚୁଟି ଛିଟିଗଲେ। ବୋଲେ ନନ୍ଦ କି ଛୋରା କି। ଏମିତି ଆନନ୍ଦ ଲୁଟିକି ଭଗବାନ ନିଜର କଲେ। ଆଉ କହୁଛନ୍ତି ସଳା ଦେଇକି ମାଙ୍କୁ କହୁଛନ୍ତି କିଏ ଗୋପୀମାନେ, ମୈୟା ହୋ ମୈୟା ହୋ ତେରୋ କହ୍ନୈୟା ଆୟା ହେ ମଟକିଆ ଫୋड़ କେ। मैया हो मैया हो तेरो कन्हैया आया है मटकिया फोड़ के।
मैया हो मैया हो तेरा
କରିଦେଲେ। ଆମେ ବି ସମସ୍ତେ ନିଜର ହେଇଗଲୁ। କିଏ ବି ଭୁଲୁନାହାନ୍ତି, ତାର ପାଟିକୁ ଦେଖୁଛନ୍ତି। ମିଛ କଥା କହିକି କ'ଣ କଲେ, ମୋତେ ମୋ ପାଟିରେ ପିମ୍ପୁଡ଼ି ପଶିଥିଲା ମା ବୋଲି କହୁଛନ୍ତି। ଏ ତ ବାଧ୍ୟ ବାଧକ କରିକି ନିଜ ସହିତ ମିଶାଉଛନ୍ତି, ନାଇଁକି ତପସ୍ୟା କରାହେଇଥିଲା। ଏମାନେ ଯେଉଁ ଥିଲେ ନା, ଖାଲି ଲୋକ ନାହିଁ। କ'ଣ ମିଥିଳା କନ୍ୟା ମାନେ ଥିଲେ, ବେଦ କନ୍ୟା, ଶ୍ରୁତି, ସନ୍ଥ, ଭକ୍ତ। ଯିଏ ଯିଏ ଭଗବାନଙ୍କୁ ଭଲ ପାଇଥିଲେ ସେଇପଟେ ସେ ମନା କରିଦେଇଥିଲେ, ପ୍ରଭୁ ମୁଁ ଯିବି କେବେ, ପ୍ରଭୁ ଜନ୍ମ ନେବି କେବେ? ନା, ତ୍ରେତା ଯୁଗରେ ରାମ ଅବତାରେ ଯେଉଁ ଜନ୍ମ ନେଲି, ସତ୍ୟ ପାଇଁ ହିଁ ମୁଁ ରହିବି। ଦ୍ୱାପର ଯୁଗରେ ଆସିବି, ସମସ୍ତଙ୍କୁ ମୁଁ ନିଜର କରିବି ବୋଲି କଥା ଦେଇଛନ୍ତି। ନନ୍ଦର ଘରେ ଛୋରା ହେଇକି ଜନ୍ମ ନେବି, ସମସ୍ତଙ୍କୁ ତମର ଭାବନାକୁ ପୁରା କରିବି ବୋଲେ ନନ୍ଦ କି ଛୋରା। ଆଜି ମାଖନ ଚୋରି କରିକି ସମସ୍ତଙ୍କୁ ଏକାଠି କଲେ, କଂସଙ୍କୁ ମନା କରିଦେଲେ, ନିଜ ପିଲାମାନଙ୍କୁ ଖୁଏଇଲେ, ନିଜ ସଖାମାନଙ୍କୁ ଖୁଏଇଲେ, କାହାକୁ ଦେଲେ ନାହିଁ। ଆଉ ଗୋପୀମାନେ ବାଧ୍ୟ ହେଇକି ଯେତେବେଳେ କୁଆଡ଼େ କଲେ, ବିକିବା ପାଇଁ ଯାଉଛନ୍ତି, ତାହେଲେ କ'ଣ କଲେ? ଚିଟକିଣି ଧରିଲେ, ଆଉ ଚିଟକିଣି ଧରିକି ଗଛ ଉପରେ ଚଢ଼ିଲେ, ତାପରେ ଜଗିଛନ୍ତି। କ'ଣ କହୁଛନ୍ତି କବିମାନେ? ଶ୍ୟାମା ବଡ଼ା अलबेला, मेरी मटकी में मार गयो ढेला।
मेरा श्यामा बड़ा अलबेला, मेरे मटकी में मार गयो ढेला।
मेरा
कभी माखन चुराए, कभी गैया चराए, कभी माखन चुराए, कभी गैया चराए, कभी गिरधर उठाए अकेला, मेरे मटकी में मार गयो ढेला। कभी गिरधर
उठाए अकेला, मेरे मटकी में मार गयो ढेला। ମୋ ପ୍ରଭୁ ମାଖନ ଚୋରି କରି ସମସ୍ତ ଗୋପୀମାନଙ୍କୁ ଏକାଠି କଲେ, ଅସୁର ଭକ୍ତଙ୍କୁ ଉଦ୍ଧାର କରିକି ନିଜର କଲେ, କାଳିଆକୁ ଦଳନ କରିକି ବିଷ ଜ୍ୱାଳାରୁ ଉଦ୍ଧାର କଲେ, ସମସ୍ତ କଷ୍ଟକୁ ଉଦ୍ଧାର କଲେ, ଅଗ୍ନି ପାନ କରିକି ଅଗ୍ନିକୁ ଶୁଦ୍ଧ କରିଦେଲେ। ସ୍ୱଜନ, ମୋ ପ୍ରଭୁ ତ ସଂସାରର କଲ୍ୟାଣ କରିବା ପାଇଁ ଆସିଥିଲେ, ଆଉ ଚିର ହରଣ କରିକି ମା ମାନଙ୍କର ଲଜ୍ଜାକୁ ରଖିବା ପାଇଁ କହୁଛନ୍ତି। ଚିର ହରଣ କଲେ, ଚିର ଅର୍ଥ ବସ୍ତ୍ର, ଆଭରଣକୁ ବି କୁହାଯାଏ, ଆଭରଣ ଭଙ୍ଗ ଲୀଳା କୁହାଯାଏ, ଚିର ହରଣ ଲୀଳା। ଏ ବସ୍ତ୍ରକୁ ଭଗବାନ ହରଣ କରିନଥିଲେ, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଲଜ୍ଜାକୁ ନିବାରଣ କରିକି ପରମପିତା ପରମାତ୍ମାଙ୍କର ଦର୍ଶନ ହୋଇପାରେ। କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ ଆଭୂଷଣକୁ ତ୍ୟାଗ କଲେ କ'ଣ ଭଗବତ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏଇ ଶିଖେଇବା ପାଇଁ ଏବଂ କଳିଯୁଗରୁ ଭକ୍ତାନୀ ମାନେ କ'ଣ ହେବେ ନା ବିବସ୍ତ୍ର ହେଇକି ସ୍ନାନ ନ କରନ୍ତୁ। କାହିଁକି ଦେଢ଼ଶୁର ଅଛନ୍ତି, ଦେବତା ମାନେ ଅଛନ୍ତି, ସମସ୍ତ ଜଗତର ମାକୁ ଦର୍ଶନ କରିବେ। ସେଥିପାଇଁ ଭଗବାନ ଗୋଟେ ବାହାନା କଲେ, ବସ୍ତ୍ର ଚୋର କରିବା ପାଇଁ ତାଙ୍କୁ ଚେତନା ଦେଇଥିଲେ। ସେଥିପାଇଁ ଆମେ ଦ୍ରୋହୀ ହେବା, ବିବସ୍ତ୍ର ହେଇକି ବାଥରୁମରେ ବି ସ୍ନାନ କରିବା ନାହିଁ। ଯଦି କିଏ ବାଥରୁମରେ ବି ବିବସ୍ତ୍ର ହେଇକି ଲାଟ୍ରିନ୍ ଗଲେ ନା, ପିଚାସ ହବ ବୋଲି ଲେଖିଛନ୍ତି। ବୋଲେ ସଚିଦାନନ୍ଦ ଭଗବାନ କି। ସେଥିପାଇଁ ଛୋଟଟା ଜିନିଷ ପିନ୍ଧିକି ଗାଧେଇଯିବେ, ସେଥିପାଇଁ ଭଗବାନ କରିଛନ୍ତି।
କଦମ୍ବ ଡାଳରେ ବସି କାଳିଆ
ବଜାନ୍ତି ବଇଁଶୀ
ନନ୍ଦର
ବଳା।
କଦମ୍ବ ଡାଳରେ ବସି କାଳିଆ
ବଜାନ୍ତି ବଇଁଶୀ ନନ୍ଦର ବଳା।
ଅତି ମଧୁର ସେ ବଇଁଶୀ ସ୍ୱର,
ଅତି ମଧୁର ସେ ବଇଁଶୀ ସ୍ୱର। ମାୟା କରୁଛି ଗୋପର ବାଳା।
କଦମ୍ବ
ଡାଳରେ କାଳିଆ ବଜାନ୍ତି ବଇଁଶୀ ନନ୍ଦର ବଳା।
ବସି କିଏ ସେ ବଇଁଶୀ
ବଜାଉଅଛି ଗୋ
ପାଲେଣି ରାଧିକା ମଧୁର ସ୍ୱର,
ମଧୁର ସ୍ୱର।
କିଏ ସେ ବଇଁଶୀ
ବଜାଉଅଛି
ଗୋ ପାଲେଣି ପଡ଼ିଲା ରାଧିକାର ସ୍ୱରେ, ରାଧିକାର ସ୍ୱରେ। ଏଣେ ତେଣେ ଚାହିଁ
ଗୋପିକା ଗଣ,
ଏଣେ ତେଣେ ଚାହିଁ ଦେଖନ୍ତି ଗୋପୀ, ବସିଛି କୃଷ୍ଣ କଦମ୍ବ
ଡାଳେ।
କଦମ୍ବ
ଡାଳରେ ବସି କାଳିଆ ବଜାନ୍ତି ବଇଁଶୀ ନନ୍ଦର ବଳା।
ବଜାନ୍ତି
ବଇଁଶୀ ନନ୍ଦର ବଳା। ବୋଲେ ସଚିଦାନନ୍ଦ ଭଗବାନ କି। ସ୍ୱଜନ, ଆଜିର କଥାକୁ ଏଇଠି ବିରାମ ଦେବା। ନ ଶକ୍ୟତେ ବକ୍ତୁ ବିସ୍ତରାତ ବର୍ଷ ସତେର। ଏଇଠି ଆମେ ତ ନିଜର ଶରୀର ସତ୍ତାକୁ ବି ଭୁଲିଯିବା, ତା ପ୍ରେମରେ ପଡ଼ିଗଲେଣି। ସେଥିପାଇଁ ପ୍ରେମଟା ସଦାସର୍ବଦା ତା ଚରଣରେ ରହୁ। ଜନ୍ମ ଜନ୍ମରେ ମୋର ମତି ଦଣ୍ଡେ ନ ଛାଡ଼ୁ ତୁମ୍ଭ ଭକ୍ତି। ଏତିକି କଥା ନେଇକି ଆଜି ଏଇଠି ବିରାମ ଦେବା। କାଲି ପ୍ରସଙ୍ଗ, କାଲି କଥାର ବିରାମ ହେଉଛି। ଆପଣମାନେ ଶୀଘ୍ର ଟିକେ ଆସିବେ। ମାତ୍ର 3 ଦିନ ଯାକ ଆପଣମାନଙ୍କୁ ଦର୍ଶନ କରୁଛୁ। କାଲିର ଅନ୍ତିମ ଦିବସ ଆଉ ସତ୍ସଙ୍ଗ ଆପଣମାନେ କରିବେ। ଆଜିର କଥାକୁ ଏଇଠି ବିଶ୍ରାମ ଦେବା। ହରିଓମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମଙ୍ଗଳ। ବର୍ତ୍ତମାନ ଏକ ସୂଚନା ଅଛି ଆପଣଙ୍କ ପାଇଁ। କାଲି ଆମର ଭାଗବତର ଅନ୍ତିମ ଦିବସ। 5 ଦିନ କରିବୁ ବୋଲି ଭାବିଥିଲୁ। ବର୍ତ୍ତମାନ ଗୋଟେ ପରୀକ୍ଷା ପ୍ରାର୍ଥନା ହିସାବରେ 3 ଦିନିଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯଦି ଆପଣମାନଙ୍କର ଆଗ୍ରହ ଆଦର ରହିବ, ତେବେ ଆଉ
ଗୋଟେ ଗୋଲଟା ଦେଇଥିଲେ ବା, ଗୋଲଟା ଆଣିଥିଲା ବଡ଼ଟା।
କରିବା, ଯଦି ଆପଣଙ୍କର ଆଗ୍ରହ ଅଛି। ତେଣୁ କାଲି ଅନ୍ତିମ ଦିବସ। ଅନ୍ତିମ ଦିବସରେ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇ କଥା ଜ୍ଞାନ, ଭାଗବତ କଥା ଦେଖିକି ଶ୍ରବଣ କରିବେ ଏବଂ ଆତ୍ମାକୁ ଶୁଚି କରିବେ ବୋଲି ମୋର ଆଗ୍ରହ ଅଛି, ଆଦର ଅଛି। ଆଉ କାଲି ଆପଣ ଆସିବେ। ବ୍ୟାସ କଥା ନେସି ଆମର ସୁଶ୍ରୀ ଅଞ୍ଜୁ, ତାଙ୍କ ହାତରେ ଆପଣ ପ୍ରସାଦ ସେବନ କରିବେ, ପ୍ରସାଦ ଗ୍ରହଣ କରିବେ।
ଭାରତ ମାତା। ଗାଇବି, ମୁଁ ଗୋଟେ ଗୀତ ଗାଇବାକୁ ଅନୁରୋଧ ହେଲା। ଠିକ ଅଛି।
बोले जगन्नाथ महाप्रभु